Guys, welcome to my channel. ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ମନ୍ଦିରରେ, ମାନେ ଜାଗର ପାଇଁ ମନ୍ଦିରରେ 2 ଦିନ ପ୍ରୋଗ୍ରାମ୍ ରଖିଥାନ୍ତି। ତ ମୁଁ ମୋ ପଛଆଡ଼େ ଯମୁନା ଅଛି, ସେ କେମିତି ରେକର୍ଡ଼ିଂ କରୁଛି ସେ ଦେଖୁଛି। ତ ଆମେ ସବୁ ରେଡ଼ି ହେଇସାରିଲୁଣି, ଏବେ ଯିବୁ। ପାଖରେ ମନ୍ଦିର ଅଛି, ସେଥିପାଇଁ ଆମେ ଫାଷ୍ଟ ଦିନ ଚାଲି ଚାଲି ସବୁ ପଳାଉଛୁ ଭାଇ ଭଉଣୀ ମିଶିକି। ତ ମୁଁ ତ କେବେ ବି ଦେଖିନି, ଏଇଟା ଫାଷ୍ଟ ଥର ଦେଖୁଛି ମୁଁ ମାମୁଁ ଘର ଗାଁରେ ଜାଗର ଓଷା କେମିତି କରନ୍ତି, ମାନେ କ'ଣ କ'ଣ ସବୁ ପ୍ରୋଗ୍ରାମ୍ କ'ଣ କେମିତି କରନ୍ତି। ତ ଆମେ ଦେଖିବା ପାଇଁ ଯାଉଛୁ ଆଜି। ତ ମୋ ସହ ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ସବୁ ଛୋଟ ଛୋଟ ଦୋକାନ ପଡ଼ିଛି। ତ ଆଜି ତ କମ୍ ପଡ଼ିଛି, କାଲି ଅଛି ନା ଓଷା, ତ କାଲି ହିଁ ଆଉ ଦୋକାନ ସବୁ ପଳେଇ ଆସିବ। ତ ଦେଖନ୍ତୁ ଆଜି ହିଁ ଲୋକ କେତେ ଅଛନ୍ତି, ତ କାଲି ଆପଣ ଭାବିପାରୁଥିବେ କେତେ ଲୋକ ଆସିବେ। ତ ଆମେ ଏଇନା ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ସେଇ ସାଇଡ଼୍ ଆଡ଼େ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି। ତ ଦେଖିପାରୁଥିବେ ଆପଣ କେତେ ଲୋକ ଦେଖିବା ପାଇଁ ଆସିଛନ୍ତି। ଛୋଟ ଛୁଆମାନଙ୍କ ପାଇଁ ବି ଏଇଠି ଦୋଳି ପଡ଼ିଛି ଖେଳିବା ପାଇଁ। ତ ଏଠି ପ୍ରୋଗ୍ରାମ୍ ଷ୍ଟାର୍ଟ ହେବାକୁ ଯାଉଛି, ତ ଆମେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ। ତ ମୁଁ ପୁରା ସଙ୍ଗ୍ ତ ଦେଇନି, କପିରାଇଟ୍ ପଡ଼ିଯିବ ବୋଲି। ତ ମୁଁ ଜଷ୍ଟ ମାନେ 1 ସେକେଣ୍ଡ 2 ସେକେଣ୍ଡ ପାଇଁ ଗୀତ ଦେଇଛି, ଆଉ ସବୁ ମୁଁ ଫରୱାର୍ଡ଼ କରିଦେଇଛି। ତ ଦେଖନ୍ତୁ। ତ ଦେଖନ୍ତୁ କି ଲୋକମାନେ ଷ୍ଟେଜ୍ ତଳେ ଥାଇକି ବି କେତେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ସେ ପିଲାଟା କେମିତି ଗୀତଟାକୁ ଏତେ ମନ ଧ୍ୟାନ ଦେଇକି ଶୁଣୁଛି ଯେ ସେ ସେଇ ଗୀତଟାକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ନାଚି ପକାଉଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ ତାକୁ ଦେଖିକି। ତ ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ତ ସକାଳୁ ସକାଳୁ ମୁଁ ଗଲି ମନ୍ଦିର ଦର୍ଶନ କରିବା ପାଇଁ। ତ ସକାଳୁ ସକାଳୁ ଟିକେ ଭିଡ଼ ଥାଆନ୍ତି, ତ ଭୋଗ ତ ଲଗେଇ ହେବନି, ମୁଁ ଦୀପ ଲଗେଇକି ପଳେଇ ଆସିଲି। ପଳେଇ ଆସି ସାରିଲା ପରେ ତାପରେ ମୁଁ ଆଉ କିଛି ଭିଡ଼ିଓ କରିନି, କାରଣ ମୁଁ ଶୋଇ ପଡ଼ିଲି। ଶୋଇପଡ଼ି ସିଧା ଆପଣଙ୍କୁ ମୁଁ ସନ୍ଧ୍ୟାବେଳେ କଥା ହେଉଛି ଆପଣଙ୍କ ସହିତ। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆପଣ ଦେଖିପାରୁଥିବେ କି ମୁଁ ରେଡ଼ି ହେଇସାରିଲିଣି। ତାପରେ ରେଡ଼ି ହେଇସାରିଲା ପରେ ଘରେ ସବୁ ରେଡ଼ି ହେଉଛନ୍ତି। ସାଇଡ଼୍ରେ ଅଛି ଟୁଇଁ, ତାପରେ ଭାଉଜ ରେଡ଼ି ହେଉଛନ୍ତି, ତାପରେ ଯମୁନା ରେଡ଼ି ହେଇକି ବସିଛି। ତାପରେ ରେଡ଼ି ହେଇସାରିଲା ପରେ ଆମେ ଯିବୁ ମନ୍ଦିର। ମନ୍ଦିର କେମିତି ଡେକୋରେସନ୍ ହେଇଛି ଆଉ କ'ଣ ସବୁ ହେଉଛି, ଚାଲନ୍ତୁ ଯିବା। ତ ଆମେ ଆଜି ଗାଡ଼ିରେ ପଳେଇ ଆସିଲୁ, କାରଣ ଟିକେ ଲେଟ୍ ହେଇଯାଇଥିଲା। ତ ଲୋକମାନେ ବି ସବୁ ଯାଉଛନ୍ତି, ଦେଖନ୍ତୁ। ତ ଆମେ ମନ୍ଦିରରେ ପହଞ୍ଚି ସାରିଲା ପରେ ଦୁଇ ଭଉଣୀ ଯାଇକି ଠାକୁରଙ୍କ ପାଖରେ ଦୀପ ଲଗେଇକି ଆସିଲୁ। ତାପରେ ଆପଣ ଦେଖିପାରୁଥିବେ ପ୍ରୋଗ୍ରାମ୍ ଚାଲିଛି ଏବଂ ଲୋକମାନେ କେତେ ଲୋକମାନେ ସବୁ ଦେଖୁଛନ୍ତି, ବହୁତ ଭିଡ଼ ଅଛି। ଆଉ ଟିକେ ଭିଡ଼ିଓ ପୋଷ୍ଟ କରୁ କରୁକା ଲେଟ୍ ହେଇଯିବ, ସେଥିପାଇଁ ସରି।
ତାପରେ ମୁଁ ଆପଣଙ୍କୁ ପୁରା ମନ୍ଦିରଟା ବୁଲେଇକି ଦେଖାଉଛି, କ'ଣ କ'ଣ ସବୁ ମୀନା ବଜାର ପଡ଼ିଥିଲା ଆଉ ଲୋକମାନେ ସବୁ କ'ଣ କରୁଥିଲେ ଆଉ ସବୁ କ'ଣ କେମିତି। ତ ଚାଲନ୍ତୁ ଦେଖିବେ ମୋ ସହିତ ଆପଣମାନେ। ଦେଖନ୍ତୁ, ଛୋଟ ଛୋଟ ମୀନା ବଜାର ପଡ଼ିଛି। ବେଶୀ ତ ମୁଁ ବୁଲିନି, ଯେତିକି ବୁଲିଛି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଚାଲନ୍ତୁ। ତ ଆପଣମାନେ ଦେଖିଲେ କି ମୋ ଶିବରାତ୍ରି ମାମୁଁ ଘରେ କେମିତି କଟିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି କହିବେ କି ଆପଣଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଥିବେ, ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।